ପ୍ରେସ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କୁଇକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆମେ ଆଉ ମାଣ୍ଡିଆ କାଢ଼ା ପାଇଁ ଯାଉଅଛୁ ଡଙ୍ଗରରେ, ସେଥିପାଇଁ ଆମେ ଘରଠୁ ଏବେ ବାହାରୁଛୁ। ନିଶ୍ଚିତ ଭାବରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଆମ ଘର, ଏଟା ଆଉ ମିସେସ୍ ଆଉ ମୋ ପୁଅ ନିତିନିଲ। ଏବେ ଆମେ ବାହାରୁଛୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି। ଆପଣ ଭଲରେ ଥିବେ ବୋଲି ମୋର ଆଶା। ଆମେ ବର୍ତ୍ତମାନ ଏବେ ଅଧା ବାଟରେ ହିଁ ଅଛୁ, ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ଧାନ ମଧ୍ୟ ଆଉ କରାହେଇଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି। ଯେଉଁ ନ୍ୟାଚୁରାଲ ଖୁବ୍ ସୁନ୍ଦର ଭାବରେ ହୋଇଅଛି। ଆଉ ଡଙ୍ଗରେ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଦେଖେଇବି। ଆମେ ବର୍ତ୍ତମାନ ଏବେ କପା ଗୁଡ଼ିଆରେ ପହଞ୍ଚି ଅଛୁ, ଆପଣମାନେ ଦେଖିପାରୁଅଛନ୍ତି ଏତେ ସୁନ୍ଦର ଭାବରେ କପାଟା ବି ହେଇଛି। ଆଉ ଗୋଟେ ଗୋଟେ ସାରାରେ ଲଗେଇଛୁ ଏଟା କାନ୍ଦୁଲ, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଏବେ ଫୁଲ ଫୁଟିବା ପାଇଁ ଆରମ୍ଭ ହେଉଛି। ଆମ ଅଞ୍ଚଳରେ ଆଉ କପା ଚାଷ ଏବଂ କାନ୍ଦୁଲ ଚାଷ, କିଛି ଧାନ ଚାଷ ମଧ୍ୟ ହେଉଛି, ଆଉ ଝୁଡ଼ଙ୍ଗ ଚାଷ ଏଗୁଡ଼ାକ ଆମ ଅଞ୍ଚଳରେ ହେଉଅଛି। ପ୍ରିୟର ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଏବେ ଡଙ୍ଗରେ ଆମେ ପହଞ୍ଚିଅଛୁ। ଯେଉଁ ଡଙ୍ଗରକୁ ଆମେ ଯେଉଁ ଚାଷବାସ କରିଅଛୁ, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଆମର କପା ଯେଉଁ ଡଙ୍ଗରେ ଲଗାହେଇଛି। ମୁଁ ଷଷ୍ଠ ଭାବରେ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି ଯେଉଁ ଡଙ୍ଗରେ ଲଗେଇଛି ଯେଉଁ କପା, ଏ ବର୍ଷ ତ ସେତିକି ଲଗାଇ ନାହିଁ, ମାତ୍ର ଗୋଟେ ପକେଟ୍ ଲଗାହେଇଛି। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଦୟାରେ ଆଉ ଭଲରେ ବି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଡଙ୍ଗର ପହଞ୍ଚିଲୁ, ଯେଉଁ ସ୍ଥାନରେ କି ଗୋଟେ ଲାଡ଼ି ବନେଇଛୁ, ଆପଣମାନେ ଦେଖିପାରୁଛନ୍ତି। ଏଟା ହେଉଛି ବାଉଜ, ସେଟା ହେଉଛି ମୋ ମିସେସ୍। ଆଉ ଏ ଲାଡ଼ିରେ ଆମେ ଯାହା କିଛି ବି କାମ କରିକିନା ଏଠି ରଖୁଛୁ। ଆମେ ବର୍ତ୍ତମାନ ଲାଡ଼ି ବନେଇଛୁ, ସେହି ଲାଡ଼ି ଉପରେ ଏଟା ସବୁ ଆପଣମାନେ ଦେଖିପାରୁଛନ୍ତି। ଏଟା ସବୁ ପଥରିଆ ବା ଚଞ୍ଚାଣ, ସେଥିପାଇଁ ବୋଲିକିନା ଆମେ ଉପରେ ଟାରପାନା ଆଉ ଗୁଡ଼େଇଛୁ। ଆଉ ସେଠି ବସ୍ତାରେ ଆଉ ମାଟି ଭର୍ତ୍ତି କରିଛୁ, ଯାହାଫଳରେ କି ପବନ ଆସିଲେ କି ବର୍ଷା ଆସିଲେ କି ସେ ଲାଡ଼ିରେ ଆମେ କିଛି ସମୟ ପାଇଁ ଆଶ୍ରୟ ନେବୁ ବୋଲିକିନା।
କାଲି ଆମେ ଥୁଲୁ ଏଟା ମାଣ୍ଡିଆ। ଆମେ ପ୍ରାୟ ଆମର ଆଦିବାସୀ ଲୋକ ପ୍ରାୟ ମାଣ୍ଡିଆ ଯାଉ ଅଧିକାଂଶ ପିଅନ୍ତି, ସେଥିପାଇଁ ଆମେ ମାଣ୍ଡିଆ କରିଅଛୁ। ଆପଣ ଦେଖନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଆଜି ଆମର ମାଣ୍ଡିଆ କାଢ଼ିବାଟା ସବୁ ସରିଯିବ। ଆଉ ଏ ସ୍ଥାନରେ ମଧ୍ୟ ଆଉ ଜାଗା ତ ନାହିଁ, ଜମି ବଡ଼ି କିଛି ନାହିଁ ବୋଲିକିନା ଆମେ କ'ଣ କରୁଛୁ, ଆପଣ ଦେଖିପାରୁଛନ୍ତି। ଏଟା ହେଉଛି ମର୍ଚି। ଏ ସ୍ଥାନରେ ସବୁ ମାନେ ଲଗା ହେଇଛି ମର୍ଚି। ଆଉ ପାଣି ନଥିବା ସକାଶୁ ବର୍ଷା ଆସିଲା ନାହିଁ, ଏଟା ସବୁ ମରିଯାଉଛି। କେତେଟା ଗଛ ବି ମରିଗଲାଣି, ଦେଖିପାରୁଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ଏଠି ଆମେ ଝୁଡ଼ୁଙ୍ଗ ଲଗେଇଥିଲୁ, ଏଇଟା ମୁଁ ଆପଣଙ୍କୁ ଷଷ୍ଠ ରୂପେ ଦେଖେଇବି। ଏଠି ବର୍ତ୍ତମାନ ଆମେ ଏ ଜାଗାରେ ଝୁଡ଼ୁଙ୍ଗ ଲଗାଇଥିଲା। ପ୍ରଭୁଙ୍କର ଆଶୀର୍ବାଦ ଦୟାରୁ ଏ ଝୁଡ଼ୁଙ୍ଗ ବି ଭଲ ଫଳିଥିଲା। ପାଖାପାଖି ଗୋଟେ 20,000 ଟଙ୍କା ମିଳିଲା ପ୍ରଭୁଙ୍କର ଦୟା ଅନୁଗ୍ରହ। ଆପଣମାନେ ଦେଖିପାରୁଛନ୍ତି, ଏଟା ସବୁ ମାଳ ସବୁ ମରିଗଲା। ଆଉ ଏ ଗଛ ଗୁଡ଼ାକ ଆପଣ ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି, ଏଟା ହେଉଛି ମର୍ଚ ଯାକ। ଏବେ ବର୍ଷା ନ ପାଇବା ସକାଶୁ ଏଟା ସବୁ ପାଣି ନ ପାଇବା ସକାଶୁ ସବୁ ମରିଯାଉଅଛି। ଆଉ ଏଠି କିଛି ଗୋଟେ 10ଟା ଗଛ ଲଗେଇଥିଲି, ଆପଣ ଦେଖିପାରୁଛନ୍ତି ଟମାଟୋ ଗଛ ମଧ୍ୟ ଏଟା ଆଉ ମରିଗଲାଣି। ଆମେ ଏଠି ଦେଖିପାରୁଛନ୍ତି, ଏଟା ହେଉଛି ମାଣ୍ଡିଆ। ଆମେ ମାଣ୍ଡିଆ ଖୋଳିକିନା ଆମେ ଲଗେଇଥିଲୁ, ଏମିତି ପାଚି ଯାଇଛି, ସବୁ ଶୁଖି ଯାଇଛି। ଏଟା ଏବେ ବର୍ତ୍ତମାନ ଆମେ କାଢ଼ିବୁ।
ମାଣ୍ଡିଆ କାଢ଼ି ସାରିଲା ପରେ ବର୍ତ୍ତମାନ ଆମେ ଏ ଚଞ୍ଚାଟରେ ଏମିତି ଆମେ ଶୁଖେଇଥାଉ କେତେ ଦିନ ପାଇଁ। ଆଉ ଶୁଖେଇଲେ ଆମେ ଏଟା ଆଉ ଭଲ କରି ଆଉ ପିଟିଥାଉ।
ଏଟା ହେଉଛି ଏଠି ଆମର ନିଥିନିଏଲ ବାବୁ ଏଠି ଆଉ ଏ ଢଳିରେ ଶୋଇବ, ଆପଣମାନେ ଦେଖିପାରୁଛନ୍ତି। ମୁଁ ରାୟଗଡ଼ା ଯାଇକିନା 2000 ଟଙ୍କା ଦେଇକିନା ଆଣିଥିଲି। ଏ ଡଳିରେ ଶୋଇଲେ ଆମେ କାମ କରିବୁ ନିଶ୍ଚିନ୍ତ ଭାବରେ। ଆପଣ ଦେଖିଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିପାରୁଛନ୍ତି ଆଉ ମାଣ୍ଡିଆ ଯେଉଁ ପ୍ରକାର କେମିତି କଢ଼ା ହେଉଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି। କାହିଁକି ନା ଆମେ ଆଦିବାସୀ ଲୋକଟେ, ସେଥିପାଇଁ ଆମେ ଜାଳ ନାଳ ହେଇକିନା ଆମେ କାମ ଦାମ କରୁଛୁ। ଆଉ କାମ ନ କଲେ ତ ଆମକୁ ଖାଇବା ପାଇଁ ବହୁତ କଷ୍ଟକର ବିଷୟ ହେଇଯିବ। ସେଥିପାଇଁ ଆମର ପ୍ରାୟ ଆଦିବାସୀ ଲୋକମାନେ ଅଧିକାଂଶ ଡଙ୍ଗରେ ହିଁ କାମ କରନ୍ତି। ଆଉ ଦେଖିପାରୁଛନ୍ତି, ଏ ମାଣ୍ଡିଆ ଆମେ କାଢ଼ି ପାରିଲୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ମହିମା ହଉ, ସ୍ତୁତି ହଉ, ଆଉ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ଆମେ ଯାହାରେ ଡଙ୍ଗରେ ତ ଆସିଥିଲୁ, ଆମେ ବର୍ତ୍ତମାନ ଦେଖିପାରୁଛନ୍ତି ଏବେ ମାଣ୍ଡିଆ କାଢ଼ିବାଟା ଷ୍ଟାର୍ଟ ହେଇଗଲାଣି। ମାଣ୍ଡିଆ କାଢ଼ିଛୁ କାହିଁକି ନା ଆମ ଜୀବନରେ ଯଦି ପରିଶ୍ରମ ନାହିଁ ଆଉ କିଛି ମୂଲ୍ୟ ନାହିଁ। ସେଥିପାଇଁ ବୋଲିକିନା ନିଶ୍ଚିନ୍ତ ଭାବରେ ପରିଶ୍ରମ କରିବାକୁ ପଡ଼ିବ। ଆଉ ହୁଏତ ଅନେକ ଲୋକମାନେ ଭାବୁଥିବେ ନା ପାଳକ ପାଷ୍ଟର ହେଲେ ଆଉ କାମ କରିବାକୁ ପଡ଼ିବ ନାହିଁ ବୋଲିକିନା। ନିଶ୍ଚିନ୍ତ ଭାବରେ ପାଳକ ହେଲେ ମଧ୍ୟ ଆମେ ପରିଶ୍ରମ କରିବାକୁ ପଡ଼ିବ। କାହିଁକି ପ୍ରାର୍ଥନା ସମୟରେ ପ୍ରାର୍ଥନା ଆମେ ପ୍ରଭୁଙ୍କର ଜୀବନ ବିତେଇବାର ଅଛି। ଆଉ ପ୍ରଚାର କରିବା ସମୟରେ ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରଚାର କରିବା ସମୟରେ ପ୍ରଚାର କରିହେବ, ଆଉ କାମ କରିବା ସମୟରେ କାମ କରିବାକୁ ହେବ। ଯଦି ଆମେ କାମ ଯଦି କରିବା ନାହିଁ, ନିଶ୍ଚିନ୍ତ ଭାବରେ ଆମ ଜୀବନରେ ବହୁତ କିଛି ସମସ୍ୟା ଆସିବ, ବହୁତ କଷ୍ଟକର ବିଷୟ ଆସିବ। ସେଥିପାଇଁ ଆମେ ହୁଏତ କାମ କରିବାକୁ ପଡ଼ିବ। ଯେଉଁମାନେ ଚାକିରି କର୍ମ କରୁଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ସହଯୋଗ ହେଇପାରିବେ।
ଏବଂ ଯେଉଁମାନେ ଚାଷବାସ କରୁଛନ୍ତି, ସେମାନେ ଚାଷିଆମାନେ ଚାଷ କରିବେ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଯେଉଁ ବିଜନେସମ୍ୟାନ୍, ନିଶ୍ଚିନ୍ତ ଭାବରେ ବେପାର ବାଣିଜ୍ୟ କରିବେ ନିଜର ପେଟ ଆଉ ଜୀବନଯାପନ କରିବା ପାଇଁ। ଏଥିପାଇଁ ପ୍ରଭୁଙ୍କୁ ଆମେ ଜାଣିବା ପାଇଁ ଜାଣିଲେ ମଧ୍ୟ ଆମେ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମ ଜୀବନରେ ପରିଶ୍ରମ ନାହିଁ, ଆଉ କିଛି ମୂଲ୍ୟ ନାହିଁ। ତେଣୁକରି ମୁଁ ଆପଣଙ୍କ ନିକଟରେ ଦେଖେଇଲି। ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଛନ୍ତି ଯେଉଁ ଖରାରେ ଆମେ କାମ କରୁଅଛୁ, ଝାଳ ନାଳ ହେଇକିନା ଜୋର ପରିଶ୍ରମ କରୁଅଛୁ। ଏ ପରିଶ୍ରମ ପ୍ରଭୁ ବୃଥାରେ ଦେବେ ନାହିଁ। ଏ ପରିଶ୍ରମ ଫଳ ନିଶ୍ଚିତ ଭାବରେ ପ୍ରଭୁ ଦେବେ। କିନ୍ତୁ ଏଟା ଶାରୀରିକ ଭାବରେ ଆମେ ପରିଶ୍ରମ କରୁଛୁ, ଆଉ ଆତ୍ମିକ ପରିଶ୍ରମ ମଧ୍ୟ ଅଛି ପ୍ରଭୁଙ୍କ ରାଜ୍ୟ ବିସ୍ତାର କରିବା ନିମନ୍ତେ। ଆଉ ବର୍ତ୍ତମାନ ଏବେ ମା ଆସିଲା,